Very important ପାପି।
ନମସ୍କାର, ମୁଁ ପପନ କୁମାର ବେହେରା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ let's explore with ପପନରେ। ତ ଆଜି ମୁଁ ଯାଉଛି ବାବାଧାମ। ବାବାଧାମ ପାଇଁ ଗୋଟେ ନୂଆ ଟୁର୍ ପ୍ଲାନ୍ କରିଛି। ଆଉ ଶ୍ରାବଣ ମାସ ଯେହେତୁ ଟିକେ ଏକ୍ସାଇଟମେଣ୍ଟ ଅଛି ବାବାଧାମ ଯିବା ପାଇଁ। ତ ବର୍ତ୍ତମାନ ମୁଁ ରାଉରକେଲା ରେଲୱେ ଷ୍ଟେସନ ପାଖକୁ ପହଞ୍ଚି ଯାଇଛି ଯିବା ପାଇଁ। ଆଉ ଫାଇନାଲି ମୁଁ ମୋ ଟ୍ରେନ୍ରେ ବସିଯାଇଛି ଯିବା ପାଇଁ। ଦେଖିପାରୁଥିବେ, ଟ୍ରେନ୍ ଯିବା ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ଝାଡ଼ଖଣ୍ଡ ବର୍ଡ଼ର ପହଞ୍ଚିଯାଇଛୁ ଆମେ। ପୋଲ କ୍ରସ୍ କରିଛି ବ୍ରାହ୍ମଣୀ ନଦୀ ନାହିଁ। ଆଗକେ ଆଗକେ ଦେଖନ୍ତୁ, ଝାଡ଼ଖଣ୍ଡର କିଛି ଦୃଶ୍ୟ ସୁନ୍ଦର ଦେଖାଯାଉଛି ବହୁତ, ମାନେ ପୁରା ଘଞ୍ଚ ଜଙ୍ଗଲ ଭଳି ରହିଛି, ଗ୍ରୀନି ଗ୍ରୀନି ସବୁଆଡ଼େ ପୁରା। ଆଗକେ ଆଗକେ ଯିବା। ଆଉ ଦେଖ, ବର୍ତ୍ତମାନ ଟ୍ରେନ୍ ରହିଛି ଗୋଟେ ଷ୍ଟେସନରେ, ଷ୍ଟେସନ ନା ଭାଇ କୁରକୁରା। ଆଉ ଟିକେ ହେଇଯାଇଥାଏ କୁରକୁରି, ମଜା ଲାଗିଯାଇତା। ଆଉ ବର୍ତ୍ତମାନ ମୁଁ ଫାଇନାଲି ପହଞ୍ଚି ଆସିଲିଣି ରାଞ୍ଚି ଷ୍ଟେସନକୁ। ରାଞ୍ଚି କ୍ରସ୍ କରିକି ଯିବା। ରାଞ୍ଚି ଟାଉନର କିଛି ଭ୍ୟୁ ଆପଣଙ୍କର ଆଗରେ ଏବେ ଦେଖିପାରୁଥିବେ। ଆଉ ଭିଡ଼ିଓ ବନେଇବା ଆଗକେ ଯାଇକି ତ କିଛି କିଛି ଦେଖେଇ ଦେଉଛି ବାଟକୁ, ମାନେ ସ୍କିପ୍ କରିକି ନେଉଛି, ତ ଭାବେ ନାହିଁ ଏମିତି କମ୍ କମ୍ ଦେଖାଉଛି। ତ ଜଙ୍ଗଲ ପୁରା ଘେରା ହେଇକି ଅଛି, ମାନେ ରାଉରକେଲାରୁ ଆସିବେ ତ ଝାଡ଼ଖଣ୍ଡ ପାଖକୁ ପୁରା ଜଙ୍ଗଲ ହିଁ ଜଙ୍ଗଲ ପାଇବେ, ମାନେ ଟ୍ରେନ୍ ପୁରା ଜଙ୍ଗଲ ଦେଇକି ଆସେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍। ଆଉ ଏଇଟା ଯେଉଁ ଜାଗା ଯାଉଛି ଟାଟିସିଲ ଭାଇ। ଆଉ ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଲାଣି। ଆଉ ଫାଇନାଲି ଅନ୍ଧାର ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ଅଛି ବୋକାରୋ ସିଟି, ବୋକାରୋ ଝାଡ଼ଖଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ଅଛି ଏଠି। ବହୁତ ହି ସୁନ୍ଦର ମାନେ ଭ୍ୟୁ ଅଛି, ବହୁତ ମସ୍ତ ଲାଗୁଛି ଭ୍ୟୁ। ଆଗକେ ଯିବା। ତ ଫାଇନାଲି ଭାଇମାନେ, ମୁଁ ଓହ୍ଲାଇ ସାରିଛି ଯଶୀଡି ଜଙ୍କସନ୍ରେ। ମୋର ଡେଷ୍ଟିନେସନ୍ ଥିଲା ଯଶୀଡି। ଏଇଠୁ ବାବାଧାମ ଯିବା ପାଇଁ ଟିକେ ସୁବିଧା ହେବ। ତ ଓହ୍ଲାଇ ସାରିଛି ବର୍ତ୍ତମାନ। ଆଉ ଷ୍ଟେସନ୍ ଟିକେ ଭିଡ଼ ଲାଗୁଛି, ବହୁତ ହି ଭିଡ଼ ଅଛି ଷ୍ଟେସନ୍। ମୁଁ ଟିକେ ପଛରେ ଅଛି, ଆଗକେ ଯାଇକି ଦେଖାଉଛି। ତ ଫାଇନାଲି ଦେଖନ୍ତୁ, ମାନେ ଷ୍ଟେସନ୍ ଏମିତି ଭିଡ଼ ଲାଗିଛି, ପୁରା ଷ୍ଟେସନ୍ ଯେଉଁଆଡ଼ୁ ଦେଖେ ପୁରା ରେଡ୍ ହିଁ ରେଡ୍ ଦେଖାଯାଇଛି ସବୁଆଡ଼େ, ପୁରା ବୋଲବମ୍ ବାଲା ଶୋଇଛନ୍ତି। ଆଉ ଭିଡ଼ ପୁରା ବହୁତ ହି ଲାଗିଛି, ଲୋକମାନେ ଯିବା ଆସିବା କରୁଛନ୍ତି ବହୁତ। ଆଉ ଉପରୁ ବି ଦେଖିବେ ତ ସବୁଆଡ଼େ ପୁରା ରେଡ୍ ହିଁ ରେଡ୍ ଦେଖାଯାଉଛି। ରାତି ପାଖାପାଖି 2 ବାଜି ସାରିଛି ଆଉ ଭକ୍ତମାନେ ଏବେ ବି ଦର୍ଶନ କରିକି ଏବେ ଷ୍ଟେସନକୁ ଫେରୁଛନ୍ତି, ଦେଖିପାରୁଥିବେ। दर्शन कर चुके हैं? कितना टाइम लगा दर्शन करने में?
लगभग एक घंटा।
एक घंटा, एक घंटा में हो गया दर्शन। ठीक है जी। भाई, कितना घंटा में दर्शन हुआ?
हमारा?
हाँ।
देवघर में?
हाँ।
लगभग 1 घंटा 20 मिनट।
एक घंटा में हो गया?
हाँ।
वीआईपी पास लिए थे?
नहीं।
लाइन में लगकर हो गया?
हाँ।
3 घंटा।
3 घंटा लगा।
आप
कहाँ से पानी लिए थे?
सुल्तानगंज से।
सुल्तानगंज। कितने किलोमीटर होगा देवघर?
108 किलोमीटर बताता है, लेकिन है ज़्यादा।
कितने किलोमीटर होगा?
लगभग 117 किलोमीटर के आसपास।
117। और कहाँ कहाँ गए?
बासुकीनाथ से हम लोग यहाँ आए बाबा धाम, वहाँ पे जल ढारे।
टोटल कितना किलोमीटर हो गया आपका?
सुल्तानगंज से देवघर का दूरी 116-17 किलोमीटर कांवड़ यात्रा में।
बासुकीनाथ का?
बासुकीनाथ 65 किलोमीटर।
65 किलोमीटर ना।
कुछ कुछ खामी है, सरकार को इस पर ध्यान देना चाहिए। सबसे बड़ा खामी है वीआईपी पास। यदि 105 किलोमीटर, 117 किलोमीटर पैदल चल के यदि हम वहाँ पहुँचते हैं और हमारे पास पैसा नहीं है और आप वीआईपी पास दे करके हमें लाइन में लगा के रखते हैं, जैसे हम थके हुए हैं, और वीआईपी लोग आते हैं कार से, उनको पैसा लेकर के तुरंत दर्शन करवाते हैं।
ठीक है जी, सरकार को इसके ऊपर कार्रवाई करनी चाहिए।
वीआईपी पास बंद होना चाहिए।
लोकल।
वीआईपी पास इसलिए बंद होना चाहिए क्योंकि बाबा का भक्त सभी हैं, तो सभी को एक तरह से जाना होना चाहिए।
ठीक है भाई, आपका नाम थोड़ा बता दीजिए।
मेरा नाम विजय सोनी, मैं रांची का रहने वाला हूँ। और ये वीआईपी पास बंद होना चाहिए क्योंकि वीआईपी वेरी इम्पोर्टेंट पापी आदमी ही जाते हैं। चलिए।
Thank you जी। ମନ୍ଦିର ପାଇଁ ବାହାରି ଯାଇଛୁ ଗୋଟେ ଗାଡ଼ିରେ, ହେଲେ ଅଙ୍କଲ ସାଙ୍ଗରେ ବାହାରି ଯିବ ଗାଡ଼ି। ଏଠୁ କହିଲେ ସେ 10 କିଲୋମିଟର ହେବ ଷ୍ଟେସନରୁ, ଏବେ ନେଇକି ଯାଉଛନ୍ତି। ମନ୍ଦିର ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଡ୍ରାଇଭର ଅଙ୍କଲ ସାଙ୍ଗରେ କଥା ହେଲି, ସେ କହିଲେ କି ବାବାଧାମ ଶ୍ରାବଣ ମାସରେ ରାତି ହୁଏନି, ପୁରା ସବୁଆଡ଼େ ମେଳା ଲାଗିଥାଏ, ସବୁଆଡ଼େ ମାନେ ଭିଡ଼ ହିଁ ଭିଡ଼। ଆଉ ବର୍ତ୍ତମାନ ଆଗକେ ଆଗକେ ଆମେ ଯାଇ ଚାଲିଛୁ ମନ୍ଦିର ପାଖକୁ ପହଞ୍ଚିବା ପାଇଁ। ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଟାୱାର ଛକ। ଆଉ ଆପଣ ଯେତେ ଆସୁଛନ୍ତି, କହିବେ କି ଟାୱାର ଛକରେ ମୋତେ ଓହ୍ଲାଇବା ପାଇଁ। ତ ଟାୱାର ଛକରେ ଓହ୍ଲାଇବା ଦ୍ୱାରା କି ହେଉଛି, ଲୋକମାନେ କନଫ୍ୟୁଜ୍ ହେଇଯିବେ କି ଆପଣ ଲୋକାଲ୍ ଭାବେ, ନାଇଁ ତ ଆପଣଙ୍କୁ ଟିକେ ପଇସା ଲୁଟବା ଚକ୍କରରେ ଥାନ୍।
ଦେଖିପାରୁଥିବେ, ଏଠି ରାତି 2ଟାରେ ମଧ୍ୟ ମେଳା ଲାଗିଅଛି। ତ ଦେଖିପାରୁଥିବେ, ଆଉ ରାତି ପୁରା ଦୋକାନ ସବୁ ଖୋଲା ହେଇକି ଅଛି। ଜାଗର ଫାଗରରୁ ଧରିକିନା ବିଭିନ୍ନ ପ୍ରକାର ଜିନିଷ ସବୁର ଦୋକାନ ଖୋଲା ଅଛି। ତ ବିକ୍ରି ହେଉଥିବ, ନହେଲେ କାହିଁକି କିଏ ଖୋଲିକି ବସିବ? ଆଉ ଆଗକେ ଆଗକେ ଯିବା, ଭିଡ଼ ଏଇ ଜାଗାରେ ଟିକେ କମ୍ ଲାଗୁଛି। ଆଗକେ ଆଗକେ ଯିବା, ଭିଡ଼ ବହୁତ ହି ଅଛି। ଆଉ ଦେଖିପାରୁଥିବେ, ଦୋକାନ କିଛି ଦେଖେଇ ଦେଉଛି ଆପଣଙ୍କୁ। ସକାଳୁ ଯଦି ହେବ ହେଲେ ପୁଣି ଦେଖେଇବି, ନତ ଆଡ଼ଜଷ୍ଟ କରିବେ ଏତିକିରେ। ତ ଦେଖନ୍ତୁ, କଂସାର ସାମାନ ସବୁ ରହିଛି, ବିଭିନ୍ନ ପ୍ରକାର ଡ୍ରେସ୍ ରହିଛି ଆପଣଙ୍କର, ବିଭିନ୍ନ ପ୍ରକାର ଜିନିଷ ମାନେ ଭୋଗ ସାମଗ୍ରୀ ରହିଛି। ସବୁ ଦୋକାନ ହିଁ ବର୍ତ୍ତମାନ ପୁରା ରାତି ଖୋଲା ରହିଛି। ଆଉ ପେଡ଼ା ଭଣ୍ଡାର, ଏଠି ଦୋକାନରେ ରାତି ପେଡ଼ା ବିକ୍ରି ହେଉଛି, ପେଡ଼ା ବନା ବି ଚାଲିଛି ସେ ଭିତରେ। ତ ଭାଇ, ବର୍ତ୍ତମାନ ରାତି 2 ବାଜି ସାରିଛି ଆଉ ଲୋକମାନଙ୍କର ଭିଡ଼ ପୁରା ବଢ଼ି ବଢ଼ି ଲାଗିଛି, ମାନେ ବହୁତ ବଢ଼ି ବଢ଼ି ଯାଉଛି ଭିଡ଼। ଯେତିକି ଆଗକୁ ଆଗକୁ ଯିବେ, ସେତିକି ସେତିକି ଲୋକମାନଙ୍କର ଭିଡ଼ ବଢ଼ି ବଢ଼ି ଯାଇଛି। ଆଉ ଗୋଟେ ଗୋଟେ ମିନିଟ୍ରେ ମୋର ସାମ୍ନାରେ ମାନେ ଶହ ଶହ ଲୋକ ପାସ୍ କରୁଛନ୍ତି। ମୋତେ ଲାଗବାର ନାହିଁ କି 12 ଘଣ୍ଟା ଆଗରୁ ମୋର ଦର୍ଶନ ହେବ। ମାନେ ଲୋକମାନେ ବି କହୁଥିଲେ କି ବହୁତ ଲେଟ୍ ଲାଗିବ ତୁମକୁ ଦର୍ଶନ ପାଇଁ। ଦେଖୁ କ'ଣ କ'ଣ ହେଉଛି। ଏକ୍ସାଇଟମେଣ୍ଟ ଗୋଟେ ଆସିଛି, ଏତେ ଦୂର ଆସିଛି ତ ଦର୍ଶନ କରିକି ଯିବି। ତ ଆଗକୁ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି। ଯେତିକି ଆଗକୁ ଆଗକୁ ଯିବ, ଏତିକି ଏତିକି ଭିଡ଼ ବଢ଼ିବାକୁ ଲାଗୁଛି। ଆଉ ଦୋକାନ ବଜାର ତ ନା ସରୁନାହିଁ। ବହୁତ ଗୁଡ଼ିଏ ଭକ୍ତମାନେ ସୁଲତାନଗଞ୍ଜରୁ ପାଣି ନେଇକି ଆସୁଛନ୍ତି, ଜଳ ଢାଳୁଛି। ଆଉ କିଛି ଭକ୍ତମାନେ ଏଠାରୁ ଶିବଗଙ୍ଗା କୁହାଯାଉଛି ପୋଖରୀକୁ, ଏଠୁ ନେଇକି ଜଳ ଢାଳୁଛନ୍ତି। ଦେଖିପାରିବେ, ଏଇଟା ଶିବଗଙ୍ଗା। ଆଉ ତାର ବାହାର ଦୃଶ୍ୟ ବି ଦେଖାଯାଉଛି। ଭିଡ଼ ପ୍ରବଳ ଲାଗିଛି, ଦୋକାନ ବଜାର ତଳ। ସେବା ପରେ ଏଠି ବୁଡ଼ ପକେଇକି ବ୍ୟାରିକେଡ଼ ଲାଗିଛି, ବ୍ୟାରିକେଡ଼ ମଧ୍ୟରେ ବୁଡ଼ ପକେଇକି ନେଇକି ଯିବେ ସବୁ ଜଳ, ଆଉ ନେଇକି ପ୍ରଭୁଙ୍କୁ ଜଳାଭିଷେକ କରିବେ। ତ ଭାଇ, ବର୍ତ୍ତମାନ ମୁଁ ବାହାରି ସାରିଛି ମନ୍ଦିର ଆଡ଼କୁ ଯିବା ପାଇଁ। ଗାଧେଇ ସାରିଛି। ବର୍ତ୍ତମାନ ଏଇ ଧଳା ସାର୍ଟରେ ମୁଁ ମୋର ଯିବି। ଖାଲି ରେଡ଼୍ କଲର୍ ଗାମୁଛା ଗୋଟେ ନେଇଛି। ଆଉ ଏଠି କ'ଣ କରନ୍ତି, ମାନେ ଗଙ୍ଗା ନଦୀର ପାଣି ନେଇକି ଯିବାକୁ ପଡ଼ିବ। ତ ମୁଁ ଗୋଟେ ପାଣି କିଣି ସାରିଛି ଗଙ୍ଗା ନଦୀରୁ, ଆଉ ତାକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ସାଙ୍ଗେ ମିଶିକି ଯିବି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ପାଣି ନେଇକି ମନ୍ଦିର ଆଡ଼କୁ ବାହାରି ସାରିଛି। ଯିବା ଆଗକୁ ଆଗକୁ ଆଉ ଦେଖି ଦେଖି ଯିବା।
चांदनी चौक नाम है। जाना जरूर है,
हाँ, तो ओकरा से चल रहा।
जाना जरूर है। बोल बम, बोल बम।
ମଜା ଆସିଯାଉଛି ଭାଇ ପୁରା, ମାନେ ସବୁ ଲୋକମାନେ ନାରା ଦେଇ ଦେଇ ଯାଉଛନ୍ତି, ପୁରା ମସ୍ତ ସାଇ ଲାଗୁଛି, ମାନେ ଜଣା ପଡ଼ବାନି ଏତେ ଦୂର ଚାଲିନି। ମୁଁ ବର୍ତ୍ତମାନ 5 କିଲୋମିଟର ଚାଲି ସାରିଲିଣି, ଆଉ ବହୁତ ବି ଆହୁରି ଚାଲବାର ଅଛି। ତ ଯିବା ଆଗକେ ଆଗକେ। ପୁରା ମଜା ଆସିଯାଉଛି ଭାଇ। ଲୋକମାନେ ତ ପୁରା ବହୁତ ସାରା ନାରା ଦେଇକି ଚାଲିଛନ୍ତି। ଆଉ ଏତିକି ଭିଡ଼ ଅଛି ବର୍ତ୍ତମାନ ନା, ଦେଖନ୍ତୁ, ପୁରା ସ୍ପ୍ରିଙ୍କଲର ପାଣି ଚାଲିଛି ଆଉ ବହୁତ ହି ଭିଡ଼, ମାନେ ଗୋଟେ ବ୍ୟାରିକେଡ଼ ଭଳିଆ ଆଣିକି ରଖିଦେଇଛନ୍ତି ଲୋକମାନଙ୍କୁ। ବହୁତ ହି ଭିଡ଼ ଅଛି, ଏକ୍ସେସ୍ ଭିଡ଼, ଆଉ ପାଣି ପୁରା ସବୁଆଡ଼େ ସ୍ପ୍ରିଙ୍କଲିଂ ହେଉଛି ଆଉ ବହୁତ ସାରା ଭିଡ଼ ଲାଗୁଛି ଭାଇ। ରାତିରୁ ଭାଇ ସକାଳ ହେଇଗଲା ଆଉ ପୁରା ଖତରନାକ ମଜା ଆସୁଛି। ଆଉ ଦେଖନ୍ତୁ, ପୁରା ମାନେ ବାଟରେ ଏଣ୍ଟରଟେନ୍ କରବାର୍ ଲାଗି ମାନେ ବହୁତ ସାରା ଲୋକ ଅଛନ୍ତି, ମାନେ ବହୁତ ମଜା ମଜା ଆସୁଛି। ଆସୁନ, ଆଉ ଗୋଟେ ପାଳି ତ ଅଛି, ଏନ୍ଜୟ କରିକି ଯାଉନ୍। ଏଇଭଳିଆ ମଝି ମଝିରେ ଗୋଟେ ଗୋଟେ ବ୍ୟାରିକେଡ଼ ଭଳିଆ ରୁମ୍ରେ ପସେଇ ଦେଉଛନ୍ତି ଭାଇ, ବହୁତ ହି ଟାଇମ୍ ଲାଗିଯାଉଛି। ଫାଇନାଲି ଭାଇ ମନ୍ଦିର ଦେଖାଗଲା, ହର ହର ମହାଦେବ। ପୁରା ମାନେ ଜୀବନକେ ଭାଇ ଶାନ୍ତି ଲାଗିଯାଉଛି। ଆଉ ମନ୍ଦିର ବହୁତ ପାଖରେ ଅଛି, ଜଲ୍ଦି ପହଞ୍ଚିଛି ଭଳିଆ ଲାଗୁଛି। ଦେଖୁ ଆଗକେ କ'ଣ ହେଉଛି। ଭାଇ, ପୁଣି ଫସିଗଲୁ ସେଇଭଳିଆ ମାନେ ବ୍ୟାରିକେଡ଼ ଚେନ୍ ଭଳିଆରେ। ପୁଣି ସେଇ ରୁମ୍ରେ ଚେନ୍ ଭଳିଆ ଯିବାକୁ ପଡ଼ୁଛି। ଆଉ ଏଇ ରୁମ୍ରେ ଭାଇ, ତ ଏଇ ରୁମ୍ ପାସ୍ ହେବାକୁ ଆମକୁ 15-20 ମିନିଟ୍ ଲାଗିଯିବ। ମାନେ ଏତେ ବଡ଼ ବଡ଼ ରୁମ୍ ଦେଉଛନ୍, ଯିବା ଆସିବା ପାଇଁ ତ ବହୁତ କଷ୍ଟ ହେଇଯିବ ଭାଇ ଏଠି। ପୁଣି ଧାଡ଼ି ଭାଇ। ଏଇଟା ହେଉଛି ମନ୍ଦିର ଭାଇ, ଏଠି ଜ୍ୟୋତିର୍ଲିଙ୍ଗ ଅଛି ଏଇଠି। ତ ଭାଇ, ଟିକେ ପ୍ରୋବ୍ଲେମ୍ ହେଇଗଲା, ଦେଖେଇ ପାରିଲିନି ଜ୍ୟୋତିର୍ଲିଙ୍ଗ, କିରାକି ଆକ୍ଚୁଆଲି ଯେଉଁ ସିକ୍ୟୁରିଟି ଥିଲେ ମୋବାଇଲଟାକେ ଟାଣିକି ନେଲେ। ମୋବାଇଲ ତ ଭିତରେ ଏଲାଉ ଅଛି, କିନ୍ତୁ ଦର୍ଶନ କରିବା ପାଇଁ ମାନେ ମୋବାଇଲରେ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି, ତ ଛଡ଼େଇକି ନେଉଥିଲେ, ତ ଟିକେ ପ୍ରୋବ୍ଲେମ୍ ହେଇଗଲା। କିଛି ପ୍ରୋବ୍ଲେମ୍ ନାହିଁ, ବାହାରକୁ ଆପଣଙ୍କୁ ଦେଖାଉଛି ଲୋକମାନଙ୍କୁ। ତ ଦେଖିପାରୁଥିବେ ବାହାରର ଭ୍ୟୁ ଆପଣ ଏବେ। ଆଉ ବହୁତ ହି ଭିଡ଼ ଅଛି ଲୋକ। ଆମର ଓଡ଼ିଶାରେ ଯେମିତି ପୁରୀ ରଥଯାତ୍ରା ଭାଇ ଯେମିତି ଭିଡ଼ ହୁଏ ନା, ପୁରା ସେମ୍ ସେମ୍ ସେମିତି ଭିଡ଼ ଲାଗିବ ଏଠି। ବହୁତ ହି ଭିଡ଼ ଅଛି। ଆଉ ବାହାରେ ସ୍କ୍ରିନ୍ କାଷ୍ଟ ହେଉଛି, ପୁରା ଲାଇଭ୍ ଭିଡ଼ିଓ ଚାଲିଛି। ଆଉ ପୁରା ଟାଉନରେ ହିଁ ବହୁତ ବହୁତ ଜାଗାରେ ଏମିତି ସ୍କ୍ରିନ୍ ଲାଗିଛି ଆଉ ଭିଡ଼ିଓ କାଷ୍ଟ ହେଉଛି। ତ ମନ୍ଦିର ଦେଖିପାରୁଛନ୍ତି ଆପଣ, ପୁରା ପ୍ରବଳ ଭିଡ଼ ଲାଗି ରହିଛି। ଆଉ ଦେଖୁଥିବେ ସାମ୍ନାରେ ମନ୍ଦିର ଦୁଇଟା।
ଦୁଇଟା ମନ୍ଦିରକୁ ମାନେ ବହୁତ ଗୁଡ଼ିଏ ସୂତା ଦ୍ୱାରା କନେକ୍ଟ କରାହେଇଛି। ତ ସେଟା ଗୋଟେ ଆମର ଯେଉଁ ବାବା ବୈଦ୍ୟନାଥ ବାବା, ତାଙ୍କର ଗୋଟେ ଜ୍ୟୋତିର୍ଲିଙ୍ଗ, ଆଉ ଗୋଟେ ଅଛି ମାତା ପାର୍ବତୀଙ୍କର। ତ ଏଇ ମନ୍ଦିରଟି ଆକ୍ଚୁଆଲି ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି ଆଉ ଗୋଟେ ଶକ୍ତିପୀଠ ଅଛି, ମାନେ ଗୋଟେ 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ, ଆଉ ଗୋଟେ 51 ଶକ୍ତିପୀଠରୁ ମଧ୍ୟ। ତ ଏମିତି ମହାପ୍ରଭୁଙ୍କୁ ବାନ୍ଧିକି ରଖାହେଇଛି। ଭିଡ଼ ପ୍ରବଳ ଭାଇ, ଆଉ ଛୋଟିଆ ଜାଗା ଅଛି ତ ଭିଡ଼ ବହୁତ ଲାଗୁଛି। ଆଉ ଖାଲି ଯେଉଁଆଡ଼େ ଶୁଣିବେ ଖାଲି ଖାଲି ବୋଲ ବମ୍ ବୋଲ ବମ୍ ଏମିତି ଲାଗୁଛି ଭାଇ।
बम गूंजाता देवघर में, भोले बाबा के शहर में। बम बम गूंजाता देवघर में, भोले बाबा के शहर में।
ତ ବର୍ତ୍ତମାନ ମୁଁ ବାହାରକୁ ଯିବି ଆଉ ବାହାର କିଛି କିଛି ଜିନିଷ ଦେଖେଇବି ଆପଣଙ୍କୁ। ଠିକ୍ ଅଛି, ଚାଲନ୍ତୁ ବାହାର ଆଡ଼କୁ ଯିବା। ତ ବାହାରକୁ ଆସିଯାଇଛି ଆଉ ଏଠି ପେଡ଼ା ଦୋକାନ ସବୁ ଲାଗିଛି, ବନଉଛନ୍ ପେଡ଼ା। ଦେଖିବେ ପୁରା 600 ଟଙ୍କା କିଲୋ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ପେଡ଼ା ବନା ଚାଲିଛି। ଆଉ ଏଠି ପେଡ଼ା ହିଁ ପେଡ଼ା ଦୋକାନ ଭାଇ, ଯେନାଟେ ଦେଖ ପେଡ଼ା ଦୋକାନ ବହୁତ ଅଛି। ଭୋଗ ଆକାରରେ ଆକ୍ଚୁଆଲି ପେଡ଼ା କାହିଁ ବେଶୀ ବିକ୍ରି କରାହୁଏ ଆଉ ବହୁତ ସେଲିଂ ବି ଚାଲିଛି, ମାନେ ଯେତିକି ବନା ହେଉଛି ସାଙ୍ଗେ ସାଙ୍ଗେ ଏତିକି ସେଲିଂ ବି ହେଇଯାଉଛି। ତ ବର୍ତ୍ତମାନ ପାର୍ବତୀ ମନ୍ଦିର ଆଡ଼େ ଯିବା ପାଇଁ ଆସି ଆଉ ପୁଣି ଥରେ ଭାଇ ସେତିକି ଭିଡ଼ ଅଛି। ତ ଯିବା, ଦର୍ଶନ କରିଦେବା, ଏତେ ଦୂର ଆସିଛୁ ମାନେ। ତ ଫାଇନାଲି ମୋର ଦର୍ଶନ ସରିଯାଇଛି ଆଉ ବର୍ତ୍ତମାନ ମୁଁ ବାହାରକୁ ବାହାରି ଯାଇଛି ଆଉ ବାହାରେ ବି ବହୁତ ଭିଡ଼ ଲାଗିଛି। ବର୍ତ୍ତମାନ ମୁଁ ଯିବି ଝାଡ଼ଖଣ୍ଡ ଆଡ଼କୁ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ଧନ୍ୟବାଦ।